ଆହ୍ଲାବାଦ ହାଇକୋର୍ଟର ଜଷ୍ଟିସ୍ ୟଶବନ୍ତ ବର୍ମାଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରକ୍ରିୟା ଆରମ୍ଭ। 146 ଶାସକ ଏବଂ ବିରୋଧୀ ସଦସ୍ୟଙ୍କର ଦସ୍ତଖତ ସମ୍ବଳିତ ପ୍ରସ୍ତାବ ମିଳିଥିବା ସୂଚନା ଦେଲେ ଲୋକସଭା ବାଚସ୍ପତି। ତିନିଜଣିଆ କମିଟି ଗଠନ କଲେ ଓମ୍ ବିର୍ଲା। ଲୋକସେବା ଭବନରେ ସଚିବ ସ୍ତରୀୟ ବୈଠକ। 10ଟି ଦିଗ ଉପରେ ମୁଖ୍ୟ ସଚିବଙ୍କର ଫୋକସ୍। ସବୁ ଅଫିସରେ ଲାଗିବ ଏଆଇ କ୍ୟାମେରା। ଭଲ ପ୍ରଦର୍ଶନ ନଥିବା ଅଧିକାରୀଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ। ବିଭିନ୍ନ ଦାବି ନେଇ ସମୂହ ଛୁଟିରେ ଜିଲ୍ଲାସ୍ତରୀୟ ରାଜସ୍ୱ ଅମଲା। ଦ୍ୱିତୀୟ ଦିନ 10,000 କର୍ମଚାରୀଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। ପ୍ରଶାସନିକ କାର୍ଯ୍ୟ ବାଧାପ୍ରାପ୍ତ। କିସ୍ତି ଟଙ୍କା ଦେଇ ନପାରି ଦେହରେ ନିଆଁ ଲଗାଇ ଜଳିଗଲେ ମହିଳା। ଚିତ୍କାର ଶୁଣି ଦୌଡ଼ି ଆସି ନିଆଁ ଲିଭାଇଥିଲେ ପଡ଼ୋଶୀ। ପୋଡ଼ି ଯାଇଛି ଶରୀରର 50%। ଢେଙ୍କାନାଳ ଭୁବନରେ ଅଭାବନୀୟ ଘଟଣା। ବରଗଡ଼ ନାବାଳିକା ପୋଡ଼ି ଘଟଣା ପ୍ରାଥମିକ ତଦନ୍ତ ପରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କର ସୂଚନା। ପାରିବାରିକ କଳହରୁ ଆତ୍ମହତ୍ୟା କରିଛନ୍ତି ଛାତ୍ରୀ। କ'ଣ ରହିଛି ଆତ୍ମହତ୍ୟା ପଛର ରହସ୍ୟ? କିଏ ଉସୁକାଇଥିଲା? ଚାଲିଛି ତଦନ୍ତ। ବିଶ୍ୱ ହସ୍ତି ଦିବସରେ ହାତୀ ସୁରକ୍ଷା ଚିନ୍ତା। ନନ୍ଦନକାନନରେ ପାଳିତ ହେଲା ହସ୍ତି ଦିବସ। କେନ୍ଦୁଝର ପାଟଣାରେ ମିନାର ନିର୍ମାଣ କରି ହାତୀ ସୁରକ୍ଷା ବାର୍ତ୍ତା ଦେଉଛନ୍ତି କୃଷ୍ଣଚନ୍ଦ୍ର ନାୟକ।